ଦେଖ, ଜଷ୍ଟ ମୁଁ ହଁ।
ସୁଟିଂ ସାରି ମତେ ଡାକିବ। ଖାଇବା ଗଲା।
ହଁ, ତ ବର୍ତ୍ତମାନ ତ ଟିକେ ଦେଖି କ'ଣ ସୁଟିଂ କ'ଣ ତାଙ୍କୁ ବର୍ତ୍ତମାନ ଟେକିଂ ନିଆଯିବ। ବର୍ତ୍ତମାନ ହିରୋ ଟେକିଂ ନେବ। ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରଶାନ୍ତ ଭାଇଙ୍କର ବର୍ତ୍ତମାନ।
ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କର ଆଲବମ୍ ସୁଟିଂ ହବ, ସେ ମେକଅପ୍ ହଇତ ବଡ଼ ଖାଉନ ଚା ପିଇଛ।
ଚା ପିଇକି ଆସିବ। ମୁଁ ଚା ପିଇକି ଆସିଲ, ପାଟିର ଭାଷା ବନେଇବ। ଲଙ୍କା ଚା ଭାଇ ପିଇକି ଆସିଲ, ଲଙ୍କା ଚା ପିଇନ? ହଁ, ପିଇକି ଆସିଲ।
ବର୍ତ୍ତମାନ ପ୍ରଶାନ୍ତ ଭାଇ ମେକଅପ୍ ହଉଛନ୍ତି, କ୍ଲିୟର କଥା ନା?
ଶିଖିନି ବା। ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ମେକଅପ୍ ନେଉଛନ୍ତି, ସୁଟିଂ ଷ୍ଟାର୍ଟ ହେବା ଉପରେ ଚାଲିଛି। ତ ଦିଦି ଆମର ମେକଅପ୍ କରୁଛନ୍ତି ତାଙ୍କୁ। ତ ୟା ପରେ ବି ଆମର ଭାଉଜଙ୍କର ବି ସରିଲାଣି। ତ ବର୍ତ୍ତମାନ ସେ ଖାଉଛନ୍ତି, ତାପରେ ଆମେ ରେଡ଼ି ହେଇକି ବାହାରିବୁ।
ମୁଁ ଚା।
ବାରିପଦାରେ ପ୍ରାୟ ଲଙ୍କା ଚାଟା ଫେମସ୍ ଜଣାପଡ଼ୁଛି।
ତ ବର୍ତ୍ତମାନ ଆମେ ଏବେ ବାହାରିଛୁ, ସୁଟିଂ ଆରମ୍ଭ ହେଇଯିବ। ଟୁକୁନାଇ ତାଙ୍କର ଏଠି ଶୋଇପଡ଼ିଲେ। ଚିନ୍ତା କରୁଥିବେ, ଏତେ ଚଞ୍ଚଳିଆ ଲୋକ ଏମାନେ ସବୁ।
କେତେ ବାହାରିକି ବସି?
6:30।
6:30ରୁ କେତେ ବାଜିଗଲା ଦେଖନ୍ତୁ। ଟାଇମ୍ ହେଲା 11ଟା 43।
43।
ଶୋଇছে ପୁରା। କାମ ହବ ଆଉ କାମ ହବ।
ସବୁ ଦୋଷ ମନୋଜ ସାର୍ଙ୍କର।
ଆଉ ଜଣଙ୍କୁ ବହୁତ ମିସ୍ କରୁଛି ଆଜି, ଆମ ଡାଇରେକ୍ଟର।
ସାର୍ଙ୍କ ଆସିଷ୍ଟାଣ୍ଟ ଆସିନାହାନ୍ତି ଆଜି ତାଙ୍କର।
ଆସିଷ୍ଟାଣ୍ଟ ବହୁତ ମିସ୍ ହେଉଛି, ବହୁତ।
ବର୍ତ୍ତମାନ ଏଠି ସବୁ ଜିନିଷ ସାଇଜ ସୁଇଜ ଚାଲିଛି। ଆମ ପ୍ରଶାନ୍ତ ଭାଇ ଅଛନ୍ତି କଷ୍ଟ୍ୟୁମ୍ ଦାୟିତ୍ୱରେ, ଆଉ ଇଏ ଭାଇଙ୍କର ହେଲା ଯେଉଁ ଆମର ପ୍ରଡକ୍ସନ୍ ଦାୟିତ୍ୱ, ପ୍ରଡକ୍ସନ୍।
ମୁଁ ଖାଲି ସେଉ ଦେବି ଖାଇତେ।
ଏ ଫଳଟିର ନାଁ କ'ଣ କହିଲ ମାନୁ?
ପାଚିଲା।
କହି ତ ଦେଲ, କେନ୍ଦୁ।
ହଁ।
କେନ୍ଦୁ ନା ତୁମ
କହିଲେ କ'ଣ ହବ? ଏଇଟା କମେଣ୍ଟ ବକ୍ସରେ ଜଣେଇବେ ଯେ ଏଇ ଫଳର ନାମ କ'ଣ। କମେଣ୍ଟ ବକ୍ସରେ ଜଣେଇବେ ଯେ ଏଇ ଫଳର ନାମ କ'ଣ।
କେନ୍ଦୁ ଭଳିଆ ଦେଖାଯାଉଛି, କିନ୍ତୁ କେନ୍ଦୁ ନୁହେଁ।
ତ ଭାଉଜ ବି ରେଡ଼ି। ତ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ବାହାରୁଛୁ।
ଭାଇ, ତମେ
ଟ୍ରାକସୁଟଟା ପିନ୍ଧୁନାହାନ୍ତି, ଟ୍ରାକସୁଟଟା ପିନ୍ଧନ୍ତୁ। ନା, ମାନେ ନେଇଯାଆନ୍ତୁ, ସେଠି ସେ ପାଣିରେ ବୁଲା ପିନ୍ଧ।
ପାଠ ପଢା ଶିଖିଛି।
ହଁ।
ମୁଁ ବି ନେଇ ଥଣ୍ଡା ଥଣ୍ଡା କୁଲ।
ପଙ୍ଖାଟା ଭାଇ ବନ୍ଦ କର।
ହେଲା ମୋ ପର୍ସ।
ଏଇଟା ନା, ଦେଖ ଭାଇଙ୍କର ନୂଆ ପର୍ସ ଗୋଟେ। ଏଇଟା ବହୁତ ଦିନରୁ ପର୍ସଟା।
ବହୁତ ଦିନର।
ବହୁତ ଦିନରୁ, ବହୁତ ଦିନରୁ। ଦେଖ, ଜଷ୍ଟ ମୁଁ କହୁଥିଲି।
ଉଠା, ଉଠା, ଉଠା ଭାଇ, ଉଠା।
ଭାଇଙ୍କର ପରିସ୍ଥିତି ଦେଖନ୍ତୁ। ଭାଇ, ସେଟା ଫୋପାଡ଼ନି ଭାଇ। କାଲି ବି ସେମିତି ମୋର ପରିସ୍ଥିତି ଥିଲା।
ଏଇଟା ନୂଆ ରହୁଛି, ଚେଞ୍ଜ କଲେ ଆଉ ନେଇନି ତାକୁ।
ପ୍ରବଳ କଞ୍ଜୁସ ମନୁଷ, ପ୍ରବଳ କଞ୍ଜୁସ।
ଏଇଟା ମିଶି ଦିଟା ଭାଙ୍ଗିଲେ ଏଇ ମାର୍ବଲ ଘରଟା ସ୍ଲିପ୍ କରୁଛି।
ଯୋଉ ଆମର ଏଥିରେ ଆଣୁନାହାନ୍ତି।
ଅଙ୍କୁର।
ଅଙ୍ଗୁର କମ୍ପାନୀ ଚେୟାର ପଡୁଛି।
ଯିବା, ଚାଲ। ଫାଇନାଲି ଆମେ ବାହାରିଲୁ ସୁଟିଂ। ଖରା ପ୍ରବଳ, ସବୁ ଦୋଷ ମନୋଜ ଭାଇଙ୍କର। ଜାଗା ଉପରେ ସାର୍।
ସଦାବେଳେ ସମସ୍ତେ ଆସିଲେ ମତେ କାଇଁ ପେଲିଦିଅ?
ଜାଗା ଉପରେ।
ଲେଟ୍ ମୁଁ କଲି, ମୁଁ ମେକଅପ୍ ହେଲି।
ଜଣେ ଡାଇରେକ୍ଟର ସାର୍ ମାସକୁ ନିହାତି 5-10ଟା କାମ କରୁଛନ୍ତି, କିନ୍ତୁ ଇନଷ୍ଟାରେ 100 ଫଲୋର୍ସ।
ଜାଗା ଉପରେ ସାର୍। ଭାଇ, ଏମିତି କି?
ଏଇଟା ମୁଁ ଜାଣିନି।
ତ ଦେଖିପାରୁଥିବେ, ଜଗା ଆଣିଥିଲେ ବ୍ରସ୍ କରିବା ପାଇଁ। ମର୍ଣ୍ଣିଂ ଆୱାର ବ୍ରସ୍ କରିନାହାନ୍ତି, ସେମିତି ଚା ଯାଇ ପିଇ ଦେଇଛନ୍ତି।
ଏଇଠି ଥାଉ, ଆସିଲେ।
ଆସିଲେ ଏଟାକୁ ବ୍ରସ୍ କରାଯିବ। ରହିଲା ଏଇଟା। ତ ବର୍ତ୍ତମାନ ଦେଖୁଥିବେ ଆମ ସାରଙ୍କ ଘରେ କେମିତିଆ ପରିସ୍ଥିତି, କାଦରେ ପଡ଼ି କେମିତି ଯାଉଛି।
ସେମାନେ ସବୁ ପଳେଇଛନ୍ତି। ହଁ।
ସେମାନେ ପଳାନ୍ତେ ଯେ, ଏ ଭାଇ ପଳେଇବେ ତାଙ୍କ।
ଚାଲିବ କି?
ତୁମେ ପଳେଇବେ।
ଆମ ଗୀତ ଚାଲିଛି। ପକେଇଦବ।
ଲୋକେସନକୁ ଯୋଉଠି ସୁଟିଂ ହେବ। ତ ଏଇଟା ଗୋଟେ ନୂଆ ଲୋକେସନକୁ ଆମେ ଯାଉଛୁ। ତ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଆମେ ଦେଖେଇବୁ। ତ ବହୁତ ବଢ଼ିଆ ଲୋକେସନଟା ଏଇଟା। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ସେ ଲୋକେସନକୁ। ମାନୁ, ନିଦ ହେଇଗଲାଣି କି? ଶୋଇପଡ଼ୁନା ଏଇଠି। ତମର ଯୋଉଦିନ ତୁମେ ଆସିଲ ତମର ହଁ, ଠିକ ଠିକ ଠିକ।
ସୁଟିଂ ହବ ନହେଲେ।
ଶୋଇ ପଡୁଛି, ସୁଟିଂ ସରିଲେ ମତେ ଡାକିବ।
ହଁ।
ଖାଇବା ଗଲା।
କଟା ଗଛ
ଗୋଟେ କାମ କରିବା, ଖରା ଦୌଡ଼ି ବାନ୍ଧି ପକେଇଦବା। ସୁଟିଂ ସରିଲେ ଆମେ ଉଠେଇକି ନେଇକି ଯିବା।
15 ଦିନ ଖାଇବା ନଦେଲେ ବଞ୍ଚିଯିବ ସେ।
ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ। ତ ଭାଇ ଆମର ଡ୍ରୋନ୍ ବି ସେଟିଂ କରୁଛି ବର୍ତ୍ତମାନ, କ୍ୟାମେରା ଫ୍ୟାମେରା ସବୁ ଖୋଲା ହେଉଛି। ତ ଭାଇ ଆମର ବି ଛିଡ଼ା ହେଇଛନ୍ତି, ଜଗା ଭାଇ, ଭାଉଜ ବି ତ ସେଠି ଛିଡ଼ା ହେଇଛନ୍ତି। ଆମର ସବୁ ଜିନିଷ ସବୁ ଖୋଲା ହେଉଛି ଡିକି ଭିତରୁ। କ'ଣ ଭାଉଜ, ରାସ୍ତା ସାରା ଆସିଲା ବେଳକୁ ଖାଲି ମେଡ଼ିସିନ ଖାଇକି ଚାଲିଛୁ?
ନା, ତା ଭିତରେ ପୁରା ତ ଆସ ଆସ।
ଭାଉଜ, ଏଇଟା କ'ଣ ଏଇଟା? ଆଁ? କୋଉଠି ରିମୋଟ କୋଉଠି ମାରୁଛ ଏଇଟା? ଏ କାହା କାହାର ଭିଡ଼ିଓ ଜାଣିପାର ନା କ'ଣ? କ'ଣ ଏଇଟା ଉଡ଼ିବ ନା କ'ଣ ଉପରେ ରିମୋଟ? ହଁ, ଏରୋପ୍ଲେନ୍ ଚାବି ନା କ'ଣ? ଏଇଟାରେ ଉଡ଼ିବ। ହେ ଭାଉଜ, ତମେ ଏଠି ମାରୁଛ, ସେଠି ଠପ ଠପ ହଉଛି।
ଛୋଟବେଳେ ଗାଁରେ ଥରେ ହେଲିକପ୍ଟର ଯାଉଥିଲା, ଦୌଡୁଥିଲେ ସବୁ ଦେଖିବାକୁ।
ହଁ।
ହଁ।
ପଛ ଆଡ଼େ ନା ଆକାଶରେ ଉଡୁଥିଲ?
ସାଙ୍ଗ ହେଇକି।
ଆକାଶରେ ତମ ଉଡ଼ା ଶିଖିଛ ନା କ'ଣ?
ନେଇ ଆସି ଛୁଆଙ୍କୁ।
ଭାଉଜ, ଆଉ ପଳେଇ ହଉଛି ଯେ ଭାଉଜ ବର୍ତ୍ତମାନ ଭାବି ନେବା, ବର୍ତ୍ତମାନ ଏଇଟାରେ ହିଁ ଉଡ଼ିବ ତମେ।
କିଛି ଦରକାର ନାହିଁ।
ଆମର ଜଗା ଭାଇ ଦେଖନ୍ତୁ, ରିଫ୍ଲେକ୍ଟର ଧରିକି ବୁଲୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଉଜଙ୍କ ମୁହଁକୁ ପକଉଛନ୍ତି ବର୍ତ୍ତମାନ ଦେଖ। ହଁ, ଠିକ୍ ଅଛି ନା? ହଁ, ଠିକ୍ ଅଛି ତ? ଠିକ୍ ଅଛି ବା, ମୁଁ କହୁଛି ଭାଇ, ଠିକ୍ ଅଛି ନା? ହଁ ଭାଉଜ, କ'ଣ କହୁଛ? କ'ଣ କହୁଛ? ଏଇଟା ଘରୁ ନେଇ ପଳାଅ। ଏ ବର୍ଷା ହେଲେ ଛତା ଫତା ଦରକାର ହବନି, ଏଇଟା ନେଇ ମୁଣ୍ଡ।
ମଝିରେ ଥୋଇଦେଲେ ଚାରି ଜଣ ଚାରିପଟେ ବସି ଖାଇଦେବେ ଏଥିରେ ବସି।
ହଁ, ଭାତ ଖାଇବା।
ହଁ, ବସି ଚାରି।
ତାହେଲେ ଗୋଟେ କାମ କରିବା, ଆଜି ଏଇଥିରେ ଖାଇଦେଲେ ହବନି?
ଏଠି ଜଣେ ବସିବ, ଏଠି ଜଣେ ବସିବ, ମୁହଁ ଆଡୁ ଦିଆ।
ଯେମିତିଆ ଗିଫ୍ଟ ଦଉଛ ଭାଇ, ଯେମିତିଆ ଭାଉଜଙ୍କୁ ଗିଫ୍ଟ ଦଉଛ।
ହାତ ଖିଆ।
ହଉ ମାନେ ଭଲ ହେଇଥିବ, ଧର ଟାଣିକି। ମୁଁ ଆଉ ଭାଙ୍ଗିବି, ମୁଁ ଆଉ ଭାଙ୍ଗିବି।
ନିହାତି।
ଏଇ ଭାଙ୍ଗିଯିବ, ଭାଙ୍ଗିଯିବ।
ଭାଙ୍ଗିଲେ କେତେ ହଜାର ଜରିମାନା ଲାଗିବ ଜାଣିଛୁ?
ଭାଙ୍ଗ।
ଭାଇ, କେତେ ହଜାର ଜରିମାନା ଲାଗିବ ମତେ କହିଲା କି?
ଭାଉଜ ପାଇଁ ଫ୍ରି।
ତ
ମୁଁ ଏଠି ରହିବି।
ନା, ଏଇଠି ରହିବି।
ମୁଁ ରହିବି ଏଠି।
ତ ବର୍ତ୍ତମାନ ଆମର ସୁଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ଡିରେକ୍ଟର ସାର୍ ବି ଆମକୁ
ଯିବେ ସେତେବେଳକୁ ମାନେ ଏଇଟା ଆସିଲା।
ଭାଉଜଙ୍କୁ
ଗଲେ ଭାଇ ଷ୍ଟାଚୁ ରହିବ। ସେ ସେମିତି ମୋଟା କଲା ପରେ ଆପଣ ଏଇଠୁ ଯିବେ, ପୁଣି ହାତରେ ଧରିକି ଟାଣିକି ପ୍ଲସ୍ ଆସିବେ। ତାପରେ ଆପଣ
କହିବେ, ଆକ୍ସନ କହିବେ ପୁଣି ସେ ସେମିତି ମୋଡ।
ହଁ।
ଦି ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ।
ହେ ହେ, ଭାଉଜ, ଟିକେ ଦେଖି କଣ ସୁଟିଂ।
ପଛେଇବ ତମେ ସେଇ ହିସାବରେ ଦେଖ, ମାନେ ଭାଇ, ମାନେ ଭାଉଜଙ୍କୁ ଆସିବେ।
ନିଶ୍ଚୟ ସାର୍।
ନିହାତି ଜଗା ଏଇ ପୁରା ଲିପସିଂ ମୋଡରେ। ମୁଁ ଟିକେ ଜଗା ଭାଇଙ୍କ
ପଛପଟ କଣ କରିଦେଲେ?
ନା, ଜଷ୍ଟ ଗୋଟେ ଷ୍ଟେପ୍ ନେଇକି।
ଏଟା କଣ ମୁଣ୍ଡଉଛି?
ପ୍ରସାଦ ଭାଇଙ୍କର ସର୍ଟ ଅଛି। ମୁଁ ଭାଇଙ୍କୁ ଖରା ହଉଛି, ମୁଁ ଟିକେ ଦେଖେଇଛି ଟିକେ ଛତା। ଏଇଟା ତ ଛତା ନୁହେଁ।
ଯାହା ବି ହେଲା ଛତା ଭାବିକି ମୁଣ୍ଡିଆ ପାଇଁ ପଡ଼ିବ ନା ଆଉ।
ମୁଣ୍ଡରେ ଦେଖେଇଲି, ଯଦି ଆଙ୍କ ଉପରେ ଟିକେ ନ ଦେଖେଇ ଇଏ ବି ଖରାପ ଭାବିବେ।
ଏ କଣ ଏ ଛତା ହଉଛି ଖରା ପାଇଁ ଆଉ ବର୍ଷା ପାଇଁ। ଆମର ସସ୍ମିତା ଭାଉଜ ଯାଇକି ଗଛ ମୂଳରେ ଯାଇ ବସିଲେଣି, କଣ କହିବୁ?
ତୁମକୁ ଠିକ ଲାଗୁଛି ତ?
ଖତରନାକ ଲାଗୁଛି।
ଯିବା, ମଞ୍ଚ ଯିବା।
ତ ରିଟେକ୍ ଆଉଥରେ। ହଁ।
ଢିଲା ଅଛି, ବଡି ଢିଲା ଅଛି। ଶୁଣ, ଶୁଣ। ଦେଖ, ଏଇ ଯୋଉ ଏଇ ହସୁ।
ଭାଉଜ, କଣ ଛତା ଫତା କଣ ଘରୁ ନେଇକି ଆସିନ କି? ଖରା କାଟୁଛି ବା।
ତୁମରି ସାମନେ ହାତଟା ଭଲସେ ମାର।
ପୁରା ସ୍ମାଇଲ୍ ରହିବ।
ହାତଟା ପ୍ରଶାନ୍ତ ହାତରେ ଆଉ ଜଣେ ପୁରା ଟାଇଟ୍ ଯାଅ, ପୁରା ହାତ ଯଦି ପ୍ରଶାନ୍ତ ହାତ ପୁରା ଟାଇଟ୍, ନହେଲେ ଖରାରେ।
ବର୍ତ୍ତମାନ ଆମର ବସି ପଡ଼ିଛନ୍ତି ଭାଇ ତାଙ୍କର।
ଭାଇ, ମତେ ଭୋକ ଲାଗିଲାଣି।
ମୁଁ ଜାଣିଛି ବା, ଆମକୁ ବା ଭୋକ ଲାଗିଲାଣି।
ଭାଇ ଗୋଟେ କୋଉଠି ଜାଗା ଆଣି ଫସେଇ ଦେଇଛନ୍ତି ମୁଁ।
ବାଟ ପାଉନାହାନ୍ତି, ଗଛ ମୂଳେ ବସିଛନ୍ତି।
ମୋ ଛତା ହଉଛି ବା ଏଇଟା ହିଁ, କାର ନେଇକି ଆସିଛି ଲାଷ୍ଟ ଖରା କରୁଛି।
ତ ଏଠି ପ୍ରଶାନ୍ତ ଭାଇଙ୍କର ସୁଟିଂ ଚାଲିଛି, ଦେଖନ୍ତୁ। ତ ପାଖକୁ ଯିବା ଏବେ। ପ୍ରଶାନ୍ତ ଭାଇଙ୍କ ପାଇଁ ଡ୍ରୋନ୍ ଉଡ଼ିଲା, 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 ଉଡ଼ିଲା। ପ୍ରଶାନ୍ତ ଭାଇ ରେଡି। ଆସ ଆସ।
କିନ୍ତୁ ଏଠି ମାଡ଼ ନାହିଁ, ୱିଦାଉଟ୍ ମାଡ଼ରେ ଡ୍ୟାନ୍ସ ଶିଖାଉଛି। ତ ବର୍ତ୍ତମାନ ଆମର ଗୋଟେ ଲୋକେସନରେ ସୁଟିଂ ସରିଗଲା, ତ ଆମେ ଆଉ ଗୋଟେ ଲୋକେସନକୁ ଯିବୁ ସୁଟିଂ କରିବା ପାଇଁ। ତ ଆମର ଭାଇ ଭାଉଜମାନେ ସବୁ ଯାଉଛନ୍ତି ଆଉ ଦିଦି ବି ଆମ ସହିତ ଚାଲିଛନ୍ତି। ଭାଉଜ, କ'ଣ ଯିବା ପାଇଁ ରାସ୍ତା ଖୋଜୁଛ ନା କ'ଣ? ଏପଟେ ଗଲେ ପଡ଼ିଯିବ ବା, ପାଣି ଅଛି, ପହଁରିଯିବ ନା କ'ଣ? ବାସ୍, ଭେରି ଗୁଡ୍। ଭାଇ, ମୁଁ କହିଲି କ'ଣ ପହଁରିଯିବ ନା କ'ଣ? ଶିଲା ମାରିଦେଲେ ଏକାଥରେ।
ଲୋକ କୁହନ୍ତି ଜଣେ ଚାଲାକି, ସିଏ ହେଲା ଚାଲାକି, ତା ସାଙ୍ଗରେ ଚତୁର।
ହଁ, କିନ୍ତୁ ଚତୁର ହଉଛନ୍ତି ଭାଉଜ ନା କ'ଣ?
ଚତୁର ଅଲଗା। ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଯାଉଛନ୍ତି, ହିରୋଇନ ଆସିପାରୁନାହାନ୍ତି।
ତାଙ୍କୁ ବର୍ତ୍ତମାନ ଟେକିଂ ନିଆଯିବ। ବର୍ତ୍ତମାନ ହିରୋ ଟେକିଂ ନଉନ ରେ। ଆଉ ଭାଉଜ କ'ଣ ଅଛି? ତ ବର୍ତ୍ତମାନ ଆମର ଏଠି ସୁଟିଂ ସରିଗଲା, ତ ଆମେ ଆଉ ଗୋଟେ ଲୋକେସନ।
ମନୋଜ ସାର୍।
ହଁ, ମନୋଜ ସାର୍ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମନୋଜ ସାର୍, ଯଦି ରାତି ସେମିତି ରଖି ରଖି ଯୋଉ ରାତି ହବ ରଖିବା ଆଉ କ'ଣ? ମୁଁ ଜାଣିଛି ଏଇ ମନୋଜ ସାର୍ କଥା, ଯଦି ଖାଇବା ପିଇବା କରିବ ତାହେଲେ ମୁଁ ରାତି ସେମିତି ରଖିବି। ମୁଁ କହିଲି ମୁଁ ତ ଜାଣିଛି ରାତି ହବ, ଯାହା ବେଲେ 7ଟା 8ଟାରେ ଗୋଟା କୋଉଠି ହବ।
ଆମ ଭିତରେ ଜଣଙ୍କର ବାକି ଅଛି ଭୋଜି ଭାତ, ମୁଁ ତା ନାଁ କହିବିନି, ସେ ହାତ ଟେକିବେ।
ମାନେ?
ନା, ସିଏ ଆମକୁ ଠକିଛନ୍ତି।
ଭୋଜି ଭାତ? ଆଉ ଯୋଉ କଣ ପାଇଁ
ନା, ଏତେ
ସେ ବିରିୟାନୀ ଦେବେ ବୋଲି କୋଉ କାଳ କହିଛନ୍ତି, 2 ମାସ ହେଲା।
ଏତେ ଅସୁବିଧାରେ।
ମାନେ 2 ମାସ ହେଲା ତୁମେ କହିଛନ୍ତି ଖାଇବା ପାଇଁ, ଯୋଉ ଭାଉଜ କଣ ମୁଁ ଆଣିଥିଲି ବିଞ୍ଚିବା ପାଇଁ ନା କଣ?
କହୁଛି ଯେ
ହଁ, ତ ବର୍ତ୍ତମାନ ତ ଦେଖିପାରୁଥିବେ ଆମର ସସ୍ମିତା ଭାଉଜ ବର୍ତ୍ତମାନ ପ୍ରଶାନ୍ତ ଭାଇକି ଗରମ ହେଉଥିବା ଦୃଷ୍ଟିରୁ ସେ ମୋ କାରରେ ଯେ ଲଗାଯାଏ ଗୋଟେ ବ୍ଲାକ୍ କଲର୍ ଗୋଟେ କପଡ଼ା, ତ ତାକୁ ନେଇକି ସେ ବିଞ୍ଚୁଛନ୍ତି। ଏଟା ପବନ ଲାଗୁଛି ନା? ଗୋଟେ କାମ କରୁନ, ଗୋଟେ ଡ୍ରୋନ୍ଟା ନେଇ ଆସୁନ, ଉଡ଼େଇଲେ ପବନ ଲାଗିବ।
ପାଣି ଦେଇଦିଅ।
ଏଇ ମାନେ ପାଣି ନାହିଁ, କୋଲ୍ଡ ଡ୍ରିଙ୍କସ୍ ଦେବା କଥା, ପ୍ରଶାନ୍ତ ଭାଇ ଦେଉଛନ୍ତି ଜଳ।
ତ ବହୁତ ସୁନ୍ଦର ଆକାଶଟି ଦେଖାଯାଉଛି ପୁରା। ପ୍ରଶାନ୍ତ ଭାଇ କହିଲେଣି ଏଠି ଗାଧେଇବେ ବୋଲି। ଏଠି କୁମ୍ଭୀର ଅଛି।
ଭାଇ, ଏଇଟା ବା ଆମ ଘର ପଛଆଡ଼େ କେନାଲ।
ଆମର ଗୋଟେ ଗାଧେଇବା ସିନ୍ ଅଛି।
ବାଡ଼ିଆଡ଼େ ଛକା ଉଠିକି ଦୁଇ ଯାଉଥିବ ବା।
ଘର ପଛଆଡ଼େ। ଦିଦି, ତ ମୁହଁଟା ଦେଖୁନ। ହଁ, ନିହାତି।
ନାଇଁ ମା, ସାର୍ କହୁଛନ୍ତି ତୋର ମୋର ଟିକେ ହାଲକା ଡ୍ୟାନ୍ସ। ମୁଁ ତ ନାଚିବାର ମାଷ୍ଟର।
ନିହାତି।
ପ୍ରଶାନ୍ତ ଭାଇ ଆମର ଅଛନ୍ତି।
ମୁଁ ବି ନାଚିଦେବି।
ମୋର ବ୍ରେକ୍ ଡ୍ୟାନ୍ସ।
Breakup dance. ଏସିରେ ବସି ବସି ଆଇଲା ବେଳକୁ ଶାନ୍ତି ହେଲାନି? କ'ଣ ପଙ୍ଖା ଘିନି ବୁଲିବ ନା କ'ଣ ଭାବୁଛ? ଇଆଡ଼େ ଅନଉନ।
ପବନ ହଉନି।
ହଁ।
ନାଇଁ, ଖାଲି ଗରମ ପବନ ବାହାରୁଛି।
ଗରମ ପବନ, ବର୍ଷା ଭିଜିକି ରହିବ ନହେଲେ।
ଥଣ୍ଡା, ବର୍ଷା ଭଳିଆ ଥଣ୍ଡା କେହି ହେଇପାରିବନି।
ହଁ।
କଣ କହୁଛୁ?
ଗୋଟେ କାମ କରୁନ।
ମାତୃଭାଷା।
ଭାଇ, କ'ଣ ଏମିତି ସର୍ଟରେ ଛିଡ଼ା ହେଇଛ ଭାଉଜ କଣ?
ପଳା ଯା ଘରୁ।
ଘରୁ ପଳାଅ, ଆମର ସୁଟିଂ ଦରକାର ନାହିଁ।
ମୋ ଧରମ ଘର ଘର ରହିଯିବି।
ହଁ।
ଘର ଘର।
କିଏ ଦେବ ଏଠି?
ଯେତେ ଘର ଅଛି।
ଯୋଉ ବାଡ଼େରେ।
ତ ବର୍ତ୍ତମାନ ଆମର dressing room, dressing room, dressing room ଆମର ଏଟା। ଡ୍ରେସିଂ ହବ। ଗୋଡ଼ ଫୋଡ଼ କାହାର ଭାଙ୍ଗି ଭଙ୍ଗି ଯାଇଛି ନା କ'ଣ? ତମ ହାତ ଛିଡ଼ିଗଲା। ତ ଏଠି ଆମ ଡିରେକ୍ଟର ସାର୍ ଏଠି ଆମର ଚେଞ୍ଜିଂ ରୁମ୍ ଭିତରେ ଗଳି ରହିଛନ୍ତି, ଯେହେତୁ ବର୍ଷା ପକଉଛି। ଦେଖିପାରୁଥିବେ ବର୍ତ୍ତମାନ ତ ସୁଟିଂ ସେଟ୍ ଉପରେ।
ମୁଁ ଭାରି ଚିନ୍ତାରେ ଅଛି କେବଳ ମନୋଜ ସାରଙ୍କ ପାଇଁ। ବର୍ଷା କେତେ ଜୋର ଆସିଲାଣି ଦେଖ।
ମନୋଜ ସାର୍, ମନୋଜ ସାର୍ ଏମିତି କ'ଣ ବସୁଛ ମୋତେ କହିଲ?
ବର୍ଷା ପକଉଛି ନା କ'ଣ? ଚେଞ୍ଜିଂ ରୁମ୍ ଭିତରେ ଗଳି ଦେଇଛୁ।
ବର୍ଷା ଆସିଲାଣି, ମାନେ ଆପଣ ଦେଖିବେ କେତେ ଜୋରେ ବର୍ଷା।
ବର୍ଷା ଦେଖୁଥିବେ ବର୍ତ୍ତମାନ। ତ ସୁଟିଂ କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ ବହୁତ।
ତ ବର୍ତ୍ତମାନ ଆମର ଲୋକେସନ୍ ଚେଞ୍ଜ ହେଇଗଲା। ଆମେ ଏବେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ, କାହିଁକିନା ବର୍ଷା ପ୍ରବଳ ହେଲା। ଆମେ ଯେଉଁ ଜାଗାରେ ଥିଲୁ ସେଠି ସୁଟିଂ ହେବାର ଥିଲା, ହେଇପାରିଲାନି। ଆଗରେ ଗୋଟେ ଗାଡ଼ି ଆମର ଚାଲିଛି, ତ ଆମେ ଏବେ ପଛେ ପଛେ ଚାଲିଛୁ।
ରାସ୍ତା
ଆଉ ପ୍ରଶାନ୍ତ ଭାଇଙ୍କ ନିଦ ପ୍ରବଳ।
ସେ ସୁଟିଂ କରତେ କରତେ ଶୋଇ ହେଉଛି।
ମାନୁ ଶୋଇକି ଉଠିଲାଣି, କେବଳ ମଝି ଲୋକ ଜଣକ ଶୋଇନାହାନ୍ତି, ସେପଟେ ମୁହଁ ଲୁଚେଇ ସାରିଲେଣି।
ଖାଅ କି ତୁମେ?
ଟଙ୍କା ଏଇଠିକି ମାରିଲେ, ଏଇ ଗଳାକୁ ଏଇଠିକି ଏମିତି ଧରିବ, ଏଇ ଗଳାକୁ ଗୋଟେ ମାରିବ, ଏଇଠିକି ପୁରା ଫାଟିଯିବ, ଖାଦ୍ୟ ନଳୀ ଏଇଟା ଫାଟିଯିବ।
ଆମେ ଆଜି ପହଞ୍ଚିଲୁ ଆଉ ଗୋଟେ ଲୋକେସନରେ। ତ ଯୋଉଠି ଯାଇଲୁ ସେଠି ବର୍ଷା ହେଲା, ଯେହେତୁ ଆମେ ଆସି ଆଉ ଗୋଟେ ଲୋକେସନ୍ କରୁଛୁ। ତ ଆମର ଭାଇ ଭାଉଜ ଛିଡ଼ା ହେଇଛନ୍ତି।
ଭାଇ, ପୁରା ସ୍ଲୋ, ପୁରା ସ୍ଲୋ, ପୁରା ସ୍ଲୋ ମୋ।
ଭାଉଜ, ବ୍ଲଗ ପଡ଼ିଛି ଇଆଡ଼େ, ବ୍ଲଗ ପଡ଼ିଛି ଇଆଡ଼େ ଅନଉଛ। ହଁ, ବହୁତ ସୁନ୍ଦର ଜାଗା ନାଇଁ? ବର୍ତ୍ତମାନ ଭାଇ ଭାଉଜଙ୍କର ସୁଟିଂ ଚାଲିଛି। ଆମେ ଯେଉଁ ଲୋକେସନ୍ ଯାଇଲୁ ସେଠି ବର୍ଷା ହେଉଥିଲା, ତ ସେଠୁ ଆମେ ଆସିକି ରିଟର୍ନ କରିକି ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଲୋକେସନ୍ରେ। ତ ଯେହେତୁ ବର୍ଷା ହେଉଥିଲା ବୋଲି ଆମେ ଆସିକି ପହଞ୍ଚିଲୁ। ସୁଟିଂ ଚାଲିଛି ଭାଇ ଭାଉଜଙ୍କର। ତ ଦଶହରାରେ ପଡ଼ିବ, ରିଲିଜ୍ ହେଉଛି ଭିଡ଼ିଓଟା। ତ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।